ଗୋଟେ ସିନେମା, ଗୋଟେ ଦାୟିତ୍ୱବୋଧର ସିନେମା, ଗୋଟେ ମାନବିକ ମୂଲ୍ୟବୋଧର ସିନେମା ଆଜି ଆନ୍ତର୍ଜାତୀୟ ପୁରସ୍କାର ପାଇଛି, ଯେଉଁଟାକି ସାହିତ୍ୟରୁ ଆସିଛି, ଲିଟରେଚରରୁ ଆସିଛି। ପ୍ରଥମେ ସିନେମାକୁ ନେଇ କ'ଣ କହିବେ? ଗୋଟେ ପ୍ରଯୋଜିକା ହିସାବରେ କ'ଣ ଏକ୍ସପେକ୍ଟେସନ୍ ଥିଲା ଆଉ ତାହା କ'ଣ ଆଉଟପୁଟ୍ ମିଳିଲା?
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ପ୍ରଫେସର ସମାପିକା ମହାପାତ୍ର। ଆଉ ଏ ଫିଲ୍ମ ଲାଇନରେ ଆସିବା ପରେ ମାନେ ମୁଁ ଗୋଟେ ପ୍ରଯୋଜିକା ହିସାବରେ ଆପଣମାନଙ୍କ ସାମ୍ନାରେ ଆଜି ନିଜକୁ ପ୍ରସ୍ତୁତ କରିପାରୁଛି। ଆକ୍ଚୁଆଲି ଆପଣ କହିପାରିବେ, ମୁଁ ଗୋଟେ ଆକ୍ସିଡେଣ୍ଟାଲି ତ ପ୍ରଯୋଜିକା ହେଲି, କିନ୍ତୁ ମୋ ମନ ଭିତରେ ସବୁବେଳେ ଥିଲା ଯେ ମାନେ ବାପାଙ୍କର ପୁସ୍ତକ ଉପରେ, ତାଙ୍କର ନଭେଲ ଉପରେ ମୁଁ ନିଶ୍ଚିତ ଭାବରେ ମୁଁ ପିକ୍ଚର କରିବି ବୋଲି। ଆଉ ସେଇଟା ମୁଁ ସେତେବେଳେ ବାପାଙ୍କ ସହିତ ବହୁତ ବାର କଥା ହୁଏ। ଆଉ ତାଙ୍କର ବହୁତ କିନ୍ତୁ ସେ ଗୋଟେ ସାହିତ୍ୟ ଏକାଡେମୀ ଆୱାର୍ଡ଼। ଆଉ ମୁଁ ଦେଖୁଛି ବି ଯେ ଆକ୍ଚୁଆଲି ଯିଏ ଓଡ଼ିଆ ନଭେଲିଷ୍ଟ, ସେ ଗୋଟେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ହେଇକି ବି ମଧ୍ୟ ଯେଉଁ ସବୁ ଗୋଟେ ଲେଖକର ବାର୍ତ୍ତା, ସବୁବେଳେ ଗୋଟେ ଲେଖକ ଯେତେବେଳେ ଲେଖେ ସମାଜକୁ ଦେଖିକି, ସମାଜକୁ ସୁଧାରିବା ପାଇଁ ସେ ଗୋଟେ ଭିଜନାରୀ ହିସାବରେ ଗୋଟେ ଲେଖକ ସବୁବେଳେ ଲେଖେ। ଦେଖୁଥିଲେ ଆଜିକାଲି କିନ୍ତୁ ପାଠକଙ୍କର ସଂଖ୍ୟା ଧୀରେ ଧୀରେ କମି ଆସୁଛି। ଆଉ ପିଲାମାନେ ସେମାନେ ତ ଆଜିକାଲି ଯେତେ ଗ୍ଲୋବାଲାଇଜେସନ୍ ପାଇକି ଆପଣ କହିପାରିବେ, ଜଣେ ଇଂଲିଶ ଲିଟରେଚର ପଢ଼ୁଛନ୍ତି, ଓଡ଼ିଆ ପିଲା ହେଇକି ଆମର ଓଡ଼ିଆ ଲିଟରେଚର ବି ପଢ଼ୁନାହାନ୍ତି। ତେଣୁ ମୁଁ ଦେଖିଲି ଯେ ଲେଖକ ଯେଉଁ ଆକ୍ଚୁଆଲି ବାର୍ତ୍ତାକୁ କହିବା ପାଇଁ ଚାହୁଁଛି, ଯେଉଁମାନେ ଆକ୍ଚୁଆଲି ସେ ବାର୍ତ୍ତାଟା ଶୁଣିବା ପାଇଁ କି ଯେଉଁ ପିଢ଼ିମାନଙ୍କ ପାଇଁ ଲେଖାଯାଉଛି, ସେ ତାଙ୍କ ପାଖରେ ପହଞ୍ଚି ପାରୁନି। ଯେଉଁ ସମାଜ ପାଇଁ ଲେଖା ଲେଖୁଛି ଗୋଟେ ଲେଖକ, ଯଦି ସମାଜ ପ୍ରତି ତାର ୟୁଟିଲାଇଜେସନ୍ ହେଇପାରୁନି, ତାହେଲେ ସେ ଲେଖାର ମୂଲ୍ୟ କ'ଣ? ସେଥିପାଇଁ ମୁଁ ଚାହିଁଲି ଏଇଟା ଗୋଟେ ମାଧ୍ୟମ, ଫିଲ୍ମ ଗୋଟେ ମାଧ୍ୟମ, ଯାହାଦ୍ୱାରା କି ଆମେ ଦର୍ଶକଙ୍କ ପାଖରେ ଏକ ଲେଖକର ବାର୍ତ୍ତା ପହଞ୍ଚେଇ ପାରିବୁ। ଆଉ ଲେଖକ ଯେଉଁ ଭିଜନାରୀ, ଯେଉଁ ଗୋଟେ ସମାଜରେ ଯେଉଁ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛି, ସେଟା ତାର ମତଲବ ସେହି ଏକ ଉପଯୋଗୀ ହେଇପାରିବ। ସେଥିପାଇଁ ମୁଁ ଗୋଟେ ଫିଲ୍ମକୁ ମାଧ୍ୟମ ଧରିଲି। ଆଉ ବହୁତ ଗୁଡ଼ିଏ ଲେଖା ମଧ୍ୟରୁ ଏ ଯେଉଁ ବାପାଙ୍କର ଏଇ ଯେଉଁ ଜୀବନଦାନ ସିନେମାଟି, ଜୀବନଦାନ ସିନେମାରେ ଯେଉଁ ଜେନେସିସ୍ ଯେଉଁ ତାର ଥିଲା, ସେ ଗୋଟେ ଲେଖକ ଯେତେବେଳେ ଗୋଟେ ଲେଖୁଛି, ସେ ଗୋଟେ ଆର୍ଟିକିଲ ଯେଉଁଠୁ ଆରମ୍ଭ ହେଇଛି ତାର ଜେନେସିସ୍, ଅପରାଧ ପ୍ରବଣତା ବନାମ ସାଧୁତା, ସେଥିରେ ଦେଖେଇଲେ ଯେ ଆମର ଏଇ ଓଡ଼ିଶାରେ ବି ଏମିତି ନୀତିବାନ ପୁରୁଷ ରହିଛନ୍ତି, ଯେ ମୂଲ୍ୟକୁ ଜୀବନର ସବୁଠୁ ବଡ଼ ମୂଲ୍ୟବୋଧ, ସେଇ ଜିନିଷଟା କର୍ତ୍ତବ୍ୟପରଣତା, ଏମିତିଆ ନିଷ୍ଠାବାନ ଲୋକ ଆମ ଓଡ଼ିଶାରେ ବି ଅଛନ୍ତି। ତେଣୁ ସିଏ ନିଜର ଯେତେବେଳେ ସେ ଆର୍ଟିକିଲଟା ବାହାର କଲେ ଆଉ ତାପରେ ଯେଉଁ ରେସ୍ପନ୍ସ ମିଳିଲା, ଯେଉଁ କି ଗୋଟେ ଫିଲ୍ମର ନାୟିକା ଭୂମିକା ଯେଉଁ ରୋଲ୍ କରିଛନ୍ତି ତାଙ୍କର ମା ସ୍ନେହଲତା, ସିଏ ମାନେ ବାପାଙ୍କୁ ସହିତ ରେସ୍ପନ୍ସ କରିକି, ଆପଣ ମୁଁ ଆକ୍ଚୁଆଲି ଯେଉଁ ନିଷ୍ଠାବାନ ମଣିଷକୁ ଆକ୍ଚୁଆଲି ପ୍ରକୃତ ମୂଲ୍ୟ ମିଳୁନି, ଆପଣ ଲେଖକ ହିସାବରେ ତ ଆପଣ ସବୁ କିଛି ଦେଇଦେଲେ, ଆଉ ମୋର ଜୀବନରେ ମୋତେ କିଛି ଦରକାର ନାହିଁ, ମୁଁ ମୋର ପ୍ରାପ୍ୟ ମୁଁ ପାଇଯାଇଛି। ତେଣୁ ଲେଖକ ଏଇ ଯେଉଁ ପିକ୍ଚରର ଯେଉଁ ମୋଡ଼ଟା ମେନ୍ ଆସିଛି, ତାପରେ ତାକୁ ପ୍ରେରିତ କଲା, ଇଏ ତ ମୁଁ କିଛି ନୁହେଁ, ମୋର ଲେଖକ ହେଉଛି ସନ୍ଦେଶଟାକୁ ଲୋକଙ୍କ ପାଖରେ, ଲୋକଲୋଚନରେ ପହଞ୍ଚେଇବା, ଯିଏ ଆକ୍ଚୁଆଲି ସମାଜ ପ୍ରତି ତାର ଭଲ କାମ କରିଛି, ତାକୁ ପ୍ରାପ୍ୟ ଦେବା ମୋର ଲେଖକର କାମ। ସେଇଥିରେ ଯେଉଁ ତାଙ୍କର ପୁରା ଯେଉଁ କନଭରସେସନ୍ ହେଇଛି, ଯେଉଁଟା ଷ୍ଟୋରି ମାଧ୍ୟମରେ ଦେଖା ହେଇଛି। ତେଣୁ ଏଇ ଯେଉଁ ଶରତକାନ୍ତ ମହାପାତ୍ର, ଯିଏକି ମେନ୍ ଇ ଯେଉଁ ସିନେମାର ଯେଉଁ ମେନ୍ ପ୍ରୋଟାଗନିଷ୍ଟ, ଯିଏକି ପିତା ରୋଲ୍ କରିଛନ୍ତି ଆମର ତରଞ୍ଜିତ ଖାନା, ଆଉ ସେଥିପାଇଁ ତ ମୁଁ ବହୁତ ଖୁସି, କାରଣ ଏତେ ବଢ଼ିଆ ରୋଲ୍ଟା କରିଛନ୍ତି। ଏବଂ ଲେଖକର ଆକ୍ଚୁଆଲି ଯେଉଁ ଜୀବନଦାନର ମେନ୍ ଯେଉଁଟା ଆମର ଯେଉଁ ପୃଷ୍ଠାଏ ପ୍ରଣିପାତ ମାନେ ହେଉଛି ଏ ପେଜ୍ ଅଫ୍ ଅନର୍। ଆଉ ଏଇ ଯେଉଁ ଜୀବନଦାନ, ଲେଖକ ଚାହିଁଛି ଯେ ସିଏ ଯେଉଁ କର୍ତ୍ତବ୍ୟ ନିଷ୍ଠା ଆଉ ଏକ ଯେଉଁଟେ ସମାଜର ଯେଉଁ ଏକ ପ୍ରଶାସନିକ ଅଧିକାରୀ, ଯିଏ ନିଜର ସବୁ ମାୟା ମୋହ ଛାଡ଼ିକି ସବୁ ତ୍ୟାଗ କଲା ପରେ ବି ସମାଜରେ ତାକୁ ଅଲଗା କରିଦିଆଗଲା, କିନ୍ତୁ ଗୋଟେ ଲେଖକ ତାକୁ ଚାହିଁଛି ଯେ ଆମେ ସେ ମୂଲ୍ୟକୁ ସମାଜରେ ବଞ୍ଚେଇ ରଖିବା। ସମାଜରେ ଯଦି ମୂଲ୍ୟ ବିହୀନ ସମାଜ ହେଇଯିବ, ସମାଜ ଧ୍ୱଂସ ହେଇଯିବ, ଆମ ସମାଜର କୌଣସି ଗୋଟେ ସ୍ଥିତି ରହିବ ନାହିଁ। ସେଥିପାଇଁ କି ସେଟା ଗୋଟେ ରିଭାଇଭାଲ ଅଫ୍ ଆମର ଅଛି ଯେଉଁ ଜୀବନଦାନ ଦ ରିଭାଇଭାଲ। ରିଭାଇଭାଲର ମତଲବ ହେଉଛି ସେଇ ମୂଲ୍ୟବୋଧଟାକୁ ଆମେ ଦୁଇଥର ତାକୁ ବଞ୍ଚେଇବା। ଆଜି ସେ ଶରତକାନ୍ତ ମହାପାତ୍ର ମରିଯାଇଥିଲେ ବି ସେ ମରିନାହାନ୍ତି, କିନ୍ତୁ ସେ ଯେଉଁ ମୂଲ୍ୟ ଦେଇଛନ୍ତି, ସେ ମୂଲ୍ୟକୁ ନୂଆ ପିଢ଼ିମାନଙ୍କ ପାଖରେ ଆମେ ଦେଖିବା, ଯେଉଁଟାକି ଏକ ପ୍ରେରଣାର ସ୍ରୋତ ରହିବ। ସେଥିପାଇଁ କି ଏ ପିକ୍ଚରଟା କରିବା ପାଇଁକି ମୁଁ ଡିସିସନ୍ ନେଇଥିଲି, ନିଷ୍ପତ୍ତି ନେଇଥିଲୁ। ଆଉ ମୁଁ ବହୁତ ମାନେ ଖୁସି ଯେ ଆମର ଡାଇରେକ୍ଟର ସୌରଭ ସରକାର ତା ଯେଉଁ ଆଡପ୍ଟେସନ୍ କରିଛନ୍ତି, ସେ ଅରିଜିନାଲିଟିଟାକୁ ମେଣ୍ଟେନ୍ କରିପାରିଛନ୍ତି। ତେଣୁ ସେଥିପାଇଁ କି ମୁଁ ବହୁତ ତାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହେଁ।
ଓକେ ମ୍ୟାଡ଼ାମ୍, ଶେଷରେ କହିବି, ଆନ୍ତର୍ଜାତୀୟ ପୁରସ୍କାର ସିନେମାଟି ପାଇଲା, ଆପଣଙ୍କର ଇଚ୍ଛା ନାହିଁ ଷ୍ଟେଟ୍ ଆୱାର୍ଡ଼ ପାଉ?
ନିଶ୍ଚିତ ଭାବରେ ମୁଁ ଭାବୁଛି, କାରଣ ଏଇଟା ଗୋଟେ ଅରିଜିନାଲ ଟ୍ରୁ ଇନସିଡେଣ୍ଟ ଉପରେ ଏଇ ଯେଉଁ ଷ୍ଟୋରିଟା ଆମର ରହିଛି। ମୁଁ ଆଶା କରୁଛି ଯେ ଆମକୁ ଆଗକୁ ବି ଆହୁରି ଭଲ ପୁରସ୍କାର ମିଳିବ, ନିଶ୍ଚିତ ଭାବରେ ମିଳିବ। ମୁଁ ବି ଆଶା କରୁଛି, ଯଦି ଭଗବାନଙ୍କର, ଜଗନ୍ନାଥଙ୍କର ଯଦି କୃପା ଥିବ, ନିଶ୍ଚୟ ଆମେ ଆଗକୁ ବଢ଼ିବୁ।
Thank you.
ପ୍ରେରଣା ସ୍ରୋତ।
Thank you.